ସାମ୍ନାକୁ ଆସିଛି ସ୍ୱଚ୍ଛ ଭାରତ ମିଶନର ଚିତ୍ର। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ପ୍ରୟାସ। ବ୍ୟସ୍ତମୟ ଜୀବନରୁ ସମୟ ବାହାର କରି ସ୍ୱଚ୍ଛ ଭାରତ ପାଇଁ ସଫେଇ କରିଛନ୍ତି ମୋଦି। ସମୁଦ୍ର ତଟରେ ହାତରେ ଜରି ଧରି ସଫା କରିଛନ୍ତି ମୋଦି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନମୋଙ୍କ ନିଆରା ଅନ୍ଦାଜ, ବେଳାଭୂମି କଲେ ସଫା। ବେଳାଭୂମି ସଫା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତରେ ଜରି ଧରି ବୁଲି ବୁଲି କଲେ ବେଳାଭୂମିର ସଫେଇ। ବେଳାଭୂମିରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ପ୍ରଧାନମନ୍ତ୍ରୀ ନିଜେ ହାତରେ ଉଠାଇଛନ୍ତି। ପ୍ରାୟ 30 ମିନିଟ୍ ଧରି ମମଲ୍ଲାପୁରମ ତଟରେ ଏ ସଫେଇ ଅଭିଯାନ କରିଥିଲେ ମୋଦି। ଏଥିସହିତ ସାରା ଦେଶବାସୀଙ୍କୁ ନିଜ ଚାରିପଟେ ଥିବା ପରିବେଶକୁ ସ୍ୱଚ୍ଛ ରଖିବାକୁ ସୁନ୍ଦର ବାର୍ତ୍ତାଟିଏ ବି ଦେଇଛନ୍ତି ମୋଦି। ବିଶ୍ୱ ନେତାଙ୍କ ସହିତ ଅତ୍ୟନ୍ତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ବି ମୋଦି ମହାବଲୀପୁରମର ବେଳାଭୂମି ସଫେଇ ପାଇଁ ସମୟ କାଢ଼ିଛନ୍ତି, ଯାହାର ଏକ ଭିଡିଓକୁ ମୋଦି ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ନିଜର ଦୈନନ୍ଦିନ କାମରେ ଯେତେ ବ୍ୟସ୍ତ ରହିଲେ ବି ପରିବେଶକୁ ସ୍ୱଚ୍ଛ ରଖିବାକୁ ସମୟ ଦେବାକୁ ହେବ, କାରଣ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ପରିବେଶରେ ସୁସ୍ଥ ଜୀବନଯାପନ କରିପାରିବା ପାଇଁ ମୋଦି ଦେଇଛନ୍ତି ବାର୍ତ୍ତା। ଚୀନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପରସ୍ପରକୁ ଭେଟିବା ପାଇଁ ତାମିଲନାଡୁ ମହାବଲୀପୁରମରେ ଏକାଠି ହୋଇଥିଲେ। ଏହି ଅବସରରେ ଭାରତ ଓ ଚୀନ ଭାଇ ଭାଇ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ବିଶ୍ୱର ଦୁଇ ନେତାଙ୍କ ଏହି ଐତିହାସିକ ସାକ୍ଷାତର ସାକ୍ଷୀ ରହିଛି Chennai. Bureau report, Kanak news.